Welcome to Odisha News 27.
Rayagada ବିଧାୟକ ଅପ୍ପଲା ସ୍ୱାମୀ କାଡ୍ରାକା ଅଧୀକ୍ଷକ ଯନ୍ତ୍ରୀଙ୍କୁ କିଛି ପ୍ରଶ୍ନ। ପାଣି ଟାଙ୍କି ନିର୍ମାଣ ବେଳେ ଆପଣ କେତେଥର ଦେଖିବାକୁ ଆସିଛନ୍ତି? ପାଣି ଟାଙ୍କିରୁ ପାଣି ଝରିବା ପରେ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘଟଣାସ୍ଥଳକୁ ଡାକିଲେ। ପାଣି କାହିଁକି ଝରିଲା? କାହିଁକି ଏତେ ନିମ୍ନମାନର ନିର୍ମାଣ କାର୍ଯ୍ୟ ହୋଇଛି? ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରର ସିଆର୍ପିଏଫ୍ କ୍ୟାମ୍ପ ସମ୍ମୁଖରେ। ଯେଉଁ ମେଗା ଜଳଯୋଗାଣ ପ୍ରକଳ୍ପ ପାଣି ଟାଙ୍କି ହୋଇଛି, ତାହା ସମ୍ପୂର୍ଣ୍ଣ ନିମ୍ନମାନର କାମ। ନୂତନ ପାଣି ଟାଙ୍କିର ନିର୍ମାଣ ତ୍ରୁଟି ଯୋଗୁଁ ପାଣି ଟାଙ୍କିରୁ ପାଣି ଝରିବା ଅଭିଯୋଗ ପାଇବା ପରେ ବିଧାୟକ ଆପ୍ପଲା ସ୍ୱାମୀ କାଡ୍ରାକା ଜନସ୍ୱାସ୍ଥ୍ୟ ବିଭାଗ ରାୟଗଡ଼ାର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘଟଣାସ୍ଥଳକୁ ଡାକିଛନ୍ତି ଏବଂ ବିଧାୟକ ଯନ୍ତ୍ରୀଙ୍କ ଗଣମାଧ୍ୟମ ଆଗରେ କ'ଣ ତାଗିଦ କରିଛନ୍ତି, ଥରେ ଶୁଣନ୍ତୁ ଦର୍ଶକ ବନ୍ଧୁ।
କେତେ ଦିନ ଭିତରେ ସେଇଟା ଷ୍ଟ୍ରଙ୍ଗ ରହିବ ବୋଲି ଆପଣ ନିଜେ ଭାବୁଛନ୍ତି?
ବିଲକୁଲ। ବିଲକୁଲ।
କେତେ ଦିନ ସେଇଟା ଗ୍ୟାରେଣ୍ଟି ଦେଇପାରିବେ?
ପୁରା 10-15 ବର୍ଷ ଚାଲିଲା।
ଶୁଣନ୍ତୁ, ୟାର ଶୁଣନ୍ତୁ, ଗୋଟେ ଥର ଇନ୍ସପେକ୍ସନ କରିବା ପାଇଁ ଆସିଛନ୍ତି ସାର୍?
ମୁଁ ତ ଏଭ୍ରି 2-3 ମନ୍ଥରେ ଥରେ ଥରେ ଆସୁଛି।
ଥରେ ଆସୁଛି ସାର୍। ଆକ୍ଚୁଆଲି କାମଟା ଠିକ୍ ହେଇନି।
ଏଇଟା ଆମର କାମ, ଏଇଟା ଆମର କାମ। ହେଲା।
ଆମର କାମ, right.
ଆପଣ ହେତିକି ବିଶ୍ୱାସ ରଖନ୍ତୁ, କିଛି ହେବନି। ଆପଣ ହେଇଗଲେ ମୁଁ ଛାଡ଼ିଯିବି ନା, ଆପଣ କିଛି ନାହିଁ ସାର୍।
ଯଦି କ'ଣ ଯଦି ହେଲା, ମୁଁ ଆପଣ ମୋର ଭାଇ, ମାତ୍ର ମୁଁ ଗୋଟେ କଥା କହୁଛି, ଆଉ ଭାଇ ବୋଲି ଦେଖିବି ନାହିଁ।
ସାର୍।
ଅପରପକ୍ଷରେ କୋଟି କୋଟି ଟଙ୍କାର ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଏଭଳି ଦୁରବସ୍ଥାକୁ ନେଇ ଅଧୀକ୍ଷଣ ଯନ୍ତ୍ରୀ କିଷାନଙ୍କ ଉପରୁ ଆସ୍ଥା ତୁଟାଇଛନ୍ତି ଶ୍ରୀ କାଡ୍ରାକା। କିନ୍ତୁ ଏନେଇ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ କିଷାନ କହିଛନ୍ତି ଯେ ଆମେ ଏହାର ମରାମତି ବ୍ୟବସ୍ଥା କରି ସ୍ଥାୟୀ ସମାଧାନ କରିବୁ ବୋଲି ବିଧାୟକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିବ ନା କ'ଣ, ତାହା ସମୟ ହିଁ କହିବ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।